ମୁଁ ଧନ୍ୟବାଦ ଦେଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭାଇ ଭଉଣୀମାନଙ୍କୁ। ତମାଖୁ ନିଶା ଦ୍ରବ୍ୟ ସ୍କୁଲ କଲେଜ ପାଖରେ ବିକ୍ରି ନ ହଉ, ମଦ ଦୋକାନ ନ ରହୁ, ଗଞ୍ଜେଇ ଦୋକାନ ନ ରହୁ, ଅଫିମ ଦୋକାନ ନ ରହୁ, ଭାଙ୍ଗ ଦୋକାନ ନ ରହୁ, କୌଣସି ସିଗାରେଟ୍ ମଦ ବିକ୍ରି ନ ହଉ, କୌଣସି ତମାଖୁ ଗୁଡ଼ାଖୁଠୁ ଆରମ୍ଭ କରି ବିକ୍ରି ନ ହଉ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଘେରାଉ କରିଛନ୍ତି ସିପି ଅଫିସ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର। ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ସିଗାରେଟରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି, ଚରସ ଖାଇ ଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ କରିଛି, 100 ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ, ଜନସାଧାରଣ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ସହରର ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନଙ୍କୁ ଧରି ତମ ସହିତ ସମର୍ଥନ କରିବୁ, ଘୋର ଘେରାଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର।
ଆଜ୍ଞା, 2013 ମସିହାରେ ଦାମୋଦର ରାଉତ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗୋଟେ ଏଥି ନେଇକିରି କଟକଣା ନୋଟିସ୍ କାଢ଼ିଥିଲେ ଏବଂ ସେତେବେଳେ ବିଭିନ୍ନ ଅଞ୍ଚଳ ଚଢ଼ଉ ବି ହେଲା। ତାପରେ ହଠାତ୍ ସେ ନୋଟିସଟା ବନ୍ଦ ହେଇଗଲା।
ସେ ଯେତେବେଳେ ହେଇଥିଲା ହେଇଥିଲା, ଦାମ ଭାଇକୁ ଧନ୍ୟବାଦ, ସ୍ୱର୍ଗରେ ସେ ଅଛନ୍ତି। କିନ୍ତୁ ଏଇନା ଯେଉଁ ଛାତ୍ର ଯୁବକମାନେ ଘେରାଉ କରିଛନ୍ତି, ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବିକ୍ରି ହେଇପାରିବନି, ମଦ ଦୋକାନ ଖୋଲି ପାରିବନି, ଭାଙ୍ଗ ଦୋକାନ ଖୋଲି ପାରିବନି, ଗଞ୍ଜେଇ ଦୋକାନ ଖୋଲି ପାରିବନି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୋଲି ପାରିବନି, ମୁଁ ଘୋର ସମର୍ଥନ କରୁଛି। ଏବଂ ଯଦି ସରକାର ଏ କଟକଣା ନ କରନ୍ତି, ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ତମାଖୁ ବିକ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସାଥିରେ ପବ୍ଲିକ ଏକାଠି ହେଇ ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ ମିଶି ଘେରାଉ କରିବୁ।
କାଲି ପୁରୀରୁ ଗୋଟେ ଚିତ୍ର ଆସିଲା, କାର୍ତ୍ତିକ ବ୍ରତ କରିବା ଲାଗି ଯାଉଥିବା ହବିଶାଳୀ ମାନେ ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି।
ଓହୋ, କାଲି ମୋ ପାଖକୁ ଆସିଥିଲେ ହବିଶାଳୀ ଭଉଣୀମାନେ, ସେମାନେ ଖାଲି କାନ୍ଦୁଛନ୍ତି ନବୀନ ନବୀନ ହେଇ। ରହିବା ପାଇଁ ଜାଗା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। ନବୀନ ପଟ୍ଟନାୟକ ବେଳେ ସେ ଘର କରି ପିଇବା ପାଣି, ଖାଇବା, ରିସିଭ୍ କରିବା, ତାଙ୍କୁ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଦର୍ଶନ କରାଇବା, ହବିଶାଳୀଙ୍କ ପାଇଁ ମାସେ କାଳ ସବୁ ଦାୟିତ୍ୱ ନେଇ କରୁଥିଲେ। ଏ ସରକାର ଅବହେଳାରେ ଏ ତ ମୁଖ୍ୟମନ୍ତ୍ରୀ ବୁଲୁଛି ମିଛରେ ଖାଲି ଶିଳ୍ପ ନେଇ ଆସିବେ, ଯେମିତି ନବୀନ ପଟ୍ଟନାୟକ ଖାଲି ବୁଲୁଥିଲେ ଚାରିଆଡ଼େ ଶିଳ୍ପ ନେଇ ଆସିବେ, ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା, ଏ ଯେତେ ବଡ଼ ଶିଳ୍ପପତି ଆସିଥିଲେ ଭୁବନେଶ୍ୱର, ବହୁ ହିରୋ ହିରୋଇନ ଆସିଥିଲେ, କ'ଣଟା ହେଇଗଲା? ହବିଶାଳୀ କାନ୍ଦିକି ଅଭିଶାପ ଦେଉଛନ୍ତି, ମୋହନ ସରକାର ଜଲ୍ଦି ବୁଡ଼ିଯା। କାହିଁକି ନା ତୁ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ବୁଢ଼ୀମାନଙ୍କୁ ଦେଇପାରୁନୁ। ଆମେ ଆସୁ ପୂଜା କରିବା ପାଇଁ ଜଗନ୍ନାଥଙ୍କର ହବିଶାଳୀ, ତମେ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ତମେ କ'ଣ ଜନସାଧାରଣଙ୍କୁ ଦେବ? ଦରଦାମରେ ତ ଲୋକ ମଲେଣି। ସୁଭଦ୍ରା ଯେଉଁ ଯୋଜନା କରିଛ 28ଟା ଟଙ୍କା ଦିନକୁ, କିଛି ନାହିଁ, କିଛି ନାହିଁ। ଅପାରଗ ସରକାର। ଏ ସରକାରକୁ ସେ ଅଭିଶାପ ଦେଉଛନ୍ତି ହବିଶାଳୀ ଭାଇ ଭଉଣୀମାନେ ଯେ ଏ ସରକାର ଡୁବିଯାଉ, ଆଉ ନବୀନକି ଝୁରୁଛନ୍ତି।